ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା କଟକରୁ ଆସୁଥିବା ଏକ ବଡ଼ ଖବରକୁ ନେଇ। କଟକ ଜଗତପୁରରେ ବେଆଇନ ବାଣ କାରଖାନାରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 5 ଟ୍ରକ ବାଣ ଓ ବାଣ ତିଆରି ସାମଗ୍ରୀ ଜବତ ହୋଇଛି। 12 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଜବତ ବାଣର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। 12 ପୋଲିସ ଅଧିକାରୀଙ୍କ ସହିତ 10 ପ୍ଲାଟୁନ ଫୋର୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ତେବେ ପ୍ରତିବର୍ଷ ଏଭଳିଆ ଖବର ସାମ୍ନାକୁ ଆସିଥାଏ। ଦୀପାବଳି ପୂର୍ବରୁ ଯୋଉଠି ସବୁ ବାଣ ତିଆରି କରାଯାଉଛି, ସେଇଠି ଗାଇଡଲାଇନ ଫଲୋ କରାଯାଉଛି ନା ନାହିଁ, ତାକୁ ନେଇ ପୋଲିସ ପ୍ରଶାସନ ଯାଞ୍ଚ କରିଥାଏ। ବିଶେଷ ଭାବରେ ଜଟଣୀ ଆଖପାଖ ଅଞ୍ଚଳ, କଟକର ଆଠଗଡ଼ ଏବଂ କିଛି ଅଞ୍ଚଳରେ ଚଢ଼ାଉ କରାଯାଇଥାଏ, ଯାଞ୍ଚ କରାଯାଇଥାଏ। ଏବଂ ଏଥର ଦୀପାବଳି ଆଉ କିଛି ଦିନ ଭିତରେ ଆସୁଛି, ତା ପୂର୍ବରୁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ବିପୁଳ ମାତ୍ରାରେ ବାଣ ବର୍ତ୍ତମାନ ଜବତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ କହୁଛୁ 5 ଟ୍ରକ ବାଣ କଥା ଏବଂ ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ବୋଧହୁଏ ବେଆଇନ ଭାବରେ ତିଆରି କରାଯାଉଥିଲା ଏବଂ ବିପଦପୂର୍ଣ୍ଣ ଭାବରେ ତିଆରି କରାଯାଉଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଥାଇପାରେ। ତେବେ ଆମେ କହୁଛୁ କଟକ ଜଗତପୁର ବାଣ କାରଖାନା କଥା। ତେବେ ସବିଶେଷ ଖବର କଣ, ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦୀପାବଳି ପୂର୍ବରୁ ଆରମ୍ଭ ହେଲା ତନାଘନା।
ଏବେ ଦେଖନ୍ତୁ, ପଦ୍ମପୁର କଥା ଯଦି କହିବା ଜାଗୃତି, ପଦ୍ମପୁରରେ ଅନେକ ବର୍ଷ ହେଲା ଏମିତି ବାଣ ତିଆରି ଚାଲିଛି ଏବଂ ବେଆଇନ ଭାବେ ବାଣ ତିଆରି ଚାଲିଥାଏ। ଅଧିକାଂଶ ସମୟ ବିସ୍ଫୋରଣ ମଧ୍ୟ ଘଟେ ଏବଂ ଅନେକ ଲୋକ ମୃତାହତ ମଧ୍ୟ ହୋଇଥାନ୍ତି। ତେବେ କିଛି ବର୍ଷ ହେଲା ଆମେ ଦେଖୁଛୁ, ପୂର୍ବରୁ ତ ଏଭଳି କଟକଣା ନଥିଲା। କିଛି ବର୍ଷ ହେଲା କମିଶନରେଟ ପୋଲିସ ଲଗାତାର ଦୀପାବଳି ପୂର୍ବରୁ ଏହି ଚଢାଉ କରୁଛି ଏବଂ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚଢାଉ ହୋଇଥିଲା। ଆଜି ଭୋରୁ ଭୋରୁ ଯୋଉ ରେଡ୍ ହୋଇଛି, ବହୁତ ପରିମାଣର, ବିପୁଳ ପରିମାଣର ବାଣ ଏବଂ ବାଣ ତିଆରି ସାମଗ୍ରୀ, ବିଶେଷ କରି ବାରୁଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଗତପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ରେଡ୍ରେ 12 ଜଣ ପୋଲିସ ଅଫିସରଙ୍କ ସହ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲେ। ପଦ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳ ଯେମିତିକି କାଜି ବଜାର, ହାତୀଖାନା ଏବଂ ପାଗା, ତ୍ରିଲୋଚନପୁର, ଏଇଭଳି 5ଟି ଗାଁରେ ଏକକାଳୀନ ଭାବେ ରେଡ୍ କରାଯାଇଥିଲା ଏବଂ 12 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ବାଣ ତିଆରି ଏବଂ ବ୍ୟବସାୟ କରିବା ଅଭିଯୋଗରେ। ତେବେ ସେମାନଙ୍କ ମଧ୍ୟରୁ ପ୍ରମାଣ ବର୍ତ୍ତମାନ ପୋଲିସ ସଂଗ୍ରହ କରୁଛି, କେତେ ଜଣ ସିଧାସଳଖ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରମାଣ ମିଳିଲା ପରେ ସେମାନଙ୍କୁ ପୋଲିସ ଗିରଫ ଦର୍ଶାଇ ଆଜି କୋର୍ଟ ଚାଲାଣ କରିବ। ତେବେ ନିହାତି ଭାବେ ପୋଲିସ ପାଇଁ ଗୋଟେ ବହୁତ ବଡ ସଫଳତା କହିପାରିବା ଏଥିପାଇଁ। ଏହା ପୂର୍ବରୁ ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଗତ ବର୍ଷ ମଧ୍ୟ ଏଇଭଳି ଭାବେ ରେଡ୍ ହୋଇଥିଲା, କିନ୍ତୁ ଏତେ ପରିମାଣର ବାଣ ଜବତ ହୋଇନଥିଲା। ପ୍ରଥମ ଥର ଲାଗି 50 ଲକ୍ଷ ଟଙ୍କା।
ନଭେଶ, ଯୋଉ ବାଣ ଜବତ ହେଇଛି, ଆଧାରଟା କଣ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବେଆଇନ ଭାବେ ବାଣ ତିଆରି କରାଯାଉଛି, ପୋଲିସର ଅନୁମତି ନିଆଯାଉ ନାହିଁ ଏବଂ ବାଣ ବିକ୍ରି ପାଇଁ ପଦ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳ ଲୋକମାନଙ୍କୁ ବାଣ ବିକ୍ରି ପାଇଁ କମିଶନରେଟ ପୋଲିସ ନିର୍ଦ୍ଦିଷ୍ଟ କିଛି ଦିନ ପାଇଁ ଦୀପାବଳି ପୂର୍ବରୁ ଅସ୍ଥାୟୀ ଭାବେ ସେମାନଙ୍କୁ ଲାଇସେନ୍ସ ଦେଇଥାଏ। କିନ୍ତୁ ବାଣ ତିଆରି ପାଇଁ ଏମାନଙ୍କ ପାଖରେ ଲାଇସେନ୍ସ ନାହିଁ। ଜଣେ ଦୁଇ ଜଣ ବ୍ୟବସାୟୀଙ୍କୁ, ବଡ ବ୍ୟବସାୟୀ ଛାଡ଼ିଦେଲେ ବାକି କାହା ପାଖରେ ବି ଲାଇସେନ୍ସ ନାହିଁ ଏବଂ ବିନା ଲାଇସେନ୍ସରେ ଏମାନେ ବିପଦପୂର୍ଣ୍ଣ ଭାବେ ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ବାରୁଦ ସଂଗ୍ରହ କରନ୍ତି ଏବଂ ତାକୁ ଏଠି ତିଆରି କରିଥାନ୍ତି। ତେବେ ସେଇ ଗ୍ରାଉଣ୍ଡରେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ତାଙ୍କ ବିରୁଦ୍ଧରେ କଣ ସବୁ ମାମଲା ପୋଲିସ ଲଗେଇବ ଏବଂ ତାପରେ ବର୍ତ୍ତମାନ ନଜର ରହିଛି, କାରଣ ଯଦି ବ୍ୟବସାୟ ନୁହେଁ, ବାଣ ତିଆରି କରୁଥାନ୍ତି, ତେବେ ନିହାତି ଏବେ ସାଂଘାତିକ ଦଫାରେ ଏମାନେ ସମସ୍ତେ ଗିରଫ ହେବେ। ତେବେ ଏଇ ଘଟଣା ପରେ ବର୍ତ୍ତମାନ ପଦ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଗାଁ ଏବେ କହିପାରିବା ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇପଡିଛି ବୋଲି ଆମେ କହିପାରିବା।
ତେବେ ଏଇ ଚଢ଼ାଉର ପ୍ରକ୍ରିୟାଟା କଣ ରହିବ ନଭେଶ? ପୋଲିସ ନେଇ ସୂଚନା ଦେଇଛି କି ଆଗକୁ ବି ଚଢ଼ାଉ ଜାରି ରହିବ, ଯାଞ୍ଚ ହବ?
ଦେଖନ୍ତୁ, ନିଶ୍ଚୟ ଭାବେ ଆଗକୁ ମଧ୍ୟ ଚଢାଉ ଜାରି ରହିବ। ତେବେ ଆଜି ଭୋର ଯୋଉ ରେଡ୍ ହୋଇଛି, ତା ଫଳରେ ଯୋଉ 12 ଜଣ ବର୍ତ୍ତମାନ ଅଟକ ଅଛନ୍ତି ଏବଂ ଯୋଉ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପାଖାପାଖି 5 ଟ୍ରକ ବାଣ ଜବତ ହୋଇଛି। ଏହା ପରେ ଅନେକ ବ୍ୟବସାୟୀ ବା ବାଣ ତିଆରି କରୁଥିବା ବ୍ୟକ୍ତି ସେମାନଙ୍କର ବାଣକୁ ଏବେ ଡିସ୍ପୋଜ କରିବା ଆରମ୍ଭ କଲେଣି, ଯାହା ସୂଚନା ଆମକୁ ମିଳୁଛି। ତେବେ ସେ ଗାଁ ଭିତରେ ବର୍ତ୍ତମାନ ପୋଲିସ ଏବେ ବି ପଇଁତରା ମାରୁଛି। ପୋଲିସ ଏବେ ବି ସନ୍ଦେହ କରୁଛି, ଗାଁରେ ଏବେ ବି ଅନେକ ଲୋକ ସେ 4-5ଟି ଗାଁରେ ଥାଇପାରନ୍ତି, ଯେଉଁମାନେ କି ବାଣ ତିଆରି ସିଧାସଳଖ କରୁଛନ୍ତି। ତେବେ ସେମାନଙ୍କ ଉପରେ ପୋଲିସ ନଜର ରହିଛି। ଅପରପକ୍ଷେ ଦୀପାବଳି ପୂର୍ବରୁ ଏଇ ଯୋଉ ଚଢାଉ ହୋଇଛି, ଇଏ ଯଦି ଆଗକୁ ଜାରି ରହିବ ତେବେ ଠିକ ଅଛି, ଅନ୍ୟଥା ଯେଉଁ ବି ଅଳ୍ପ କିଛି ବ୍ୟବସାୟୀ ମାନଙ୍କ ପାଖରେ ଅଳ୍ପ କିଛି ପରିମାଣର ବାଣ ରହିଲା, ତାକୁ ସେମାନେ ଉଚ୍ଚ ଦରରେ ବିକିବେ ଏବଂ ମୋଟା ଅଙ୍କର ଅର୍ଥ ସେଥି ମଧ୍ୟ ରୋଜଗାର କରିବେ। ତେଣୁ ପୋଲିସର ଏଣିକି ଭୂମିକା ରହିବା ଉଚିତ, ଆଗକୁ ମଧ୍ୟ ଅର୍ଥାତ୍ ଦୀପାବଳି ପର୍ଯ୍ୟନ୍ତ ମଧ୍ୟ ଏ ରେଡ୍ ଜାରି ରହିବା ଆବଶ୍ୟକ ରହିଛି।
ଜାଗୃତି।
ତେବେ ବାଣ ଭିଡ଼ାକୁ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି। ଏବଂ ପ୍ରତିବର୍ଷ ଭଳି ଏଥର ମଧ୍ୟ ଚଢ଼ାଉକୁ ଜୋରଦାର କରାଯାଇଛି। ଯେହେତୁ ସପ୍ତାହ ହାତରେ ଅଛି ଦୀପାବଳି ପାଇଁ, ତା ପୂର୍ବରୁ ଯେଉଁମାନେ ବାଣ ଭିଡୁଛନ୍ତି ସେମାନେ ଗାଇଡଲାଇନ ପାଳନ କରୁଛନ୍ତି ନା ନାହିଁ, ସୁରକ୍ଷିତ ଭାବରେ ବାଣ ଭିଡ଼ା ଚାଲିଛି ନା ବିପଦପୂର୍ଣ୍ଣ ଭାବରେ, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଭୋରୁ ଚଢ଼ାଉ କରାଯାଇଥିଲା ଏବଂ 5 ଟ୍ରକ୍ ବାଣ, ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ତା ଦେହରେ 5 ଟ୍ରକ୍ ବାଣ ରହିଛି, ବାଣ ତିଆରି ସାମଗ୍ରୀ ମଧ୍ୟ ରହିଛି ଏବଂ ଏହି ମାମଲାରେ 12 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। 50 ଲକ୍ଷ ଟଙ୍କାର ବାଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। 12ରୁ ଅଧିକ ପୋଲିସ ଏହି ଚଢ଼ାଉରେ ସାମିଲ ହେଇଥିଲେ ଏବଂ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ନୟାଗଡ଼ ଫତେଗଡ଼ ଥାନା ମଣିପୁର ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଅର୍ଜୁନ ଖଟେଇଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଅର୍ଜୁନଙ୍କ ଉପରକୁ ବୋମାମାଡ଼ ସହିତ ଗୁଳି କରି ହତ୍ୟା କରାଯାଇଛି। ଗାଁର ଶଙ୍କର ଦଳେଇ ଏବଂ ଖଗେଶ୍ୱର ଖଟେଇ ଏହି ହତ୍ୟାକାଣ୍ଡ ଭିଆଇ ଫେରାର ହୋଇଯାଇଛନ୍ତି। ଗାଁରେ ଉତ୍ତେଜନା ବି ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଦୁଇ ଅଭିଯୁକ୍ତଙ୍କ ଘର ଭାଙ୍ଗି ଦେଇଛନ୍ତି। ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ରାତିରେ ଅର୍ଜୁନ ଗାଁ ମୁଣ୍ଡରେ କିଛି ଲୋକଙ୍କ ସହିତ କଥା ହେଉଥିବା ବେଳେ ଶଙ୍କର ଏବଂ ଖଗେଶ୍ୱର ବାଇକ୍ରେ ଆସି ଅର୍ଜୁନଙ୍କ ଉପରକୁ ବୋମା ମାଡ଼ କରିଥିଲେ। ପରେ ଅର୍ଜୁନଙ୍କୁ ଅପହରଣ କରି ନେଇ ମଧୁଆପାଲି ଗାଁ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ପୂର୍ବରୁ ଅର୍ଜୁନ ଏବଂ ଶଙ୍କର ଏକା ସାଙ୍ଗରେ ମିଶି କାମ କରୁଥିବା ବେଳେ ଗାଁରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ବାର୍ ଆସୋସିଏସନ ଗୁଡ଼ିକୁ ହାଇକୋର୍ଟ ଫୁଲ୍ ବେଞ୍ଚର ଅଦାଲତ ଅବମାନନା ନୋଟିସକୁ ନେଇ ବଢୁଛି ଆଇନଜୀବୀଙ୍କ ଅଶାନ୍ତି। ହାଇକୋର୍ଟ ବାର୍ ଆସୋସିଏସନରେ ବସିଥିବା ବୈଠକରେ ଆସନ୍ତା ସୋମବାର ବା 21 ତାରିଖ ପର୍ଯ୍ୟନ୍ତ କଟକର ସମସ୍ତ କୋର୍ଟକୁ ବର୍ଜନ ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ସୋମବାର ଏହି ମାମଲାର ଶୁଣାଣି ରହିଛି। ତେଣୁ ଏହାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହୁଛି, ଏକ ବୈଠକ କରି ତାହାର ତର୍ଜମା କରିବା ପରେ ବାର୍ ତାର ଆଭିମୁଖ୍ୟ ସ୍ଥିର କରିବ ବୋଲି କହିଛନ୍ତି ହାଇକୋର୍ଟ ବାର୍ ଆସୋସିଏସନ ସଭାପତି। ତେବେ ଆଜି କଟକର ସମସ୍ତ ବାର୍ ଆସୋସିଏସନକୁ ନେଇ ପୁଣି ବସିବ ଏକ କାର୍ଯ୍ୟକାରିଣୀ। ଗତକାଲିର ବୈଠକରେ ରାଜ୍ୟର 105ଟି ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ଆଇନଜୀବୀମାନଙ୍କ ଆନ୍ଦୋଳନକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଗତ 15 ତାରିଖ ଦିନ ମୁଖ୍ୟ ବିଚାରପତିଙ୍କ ସହିତ ସମସ୍ତ 14 ଜଣ ବିଚାରପତି ଐତିହାସିକ ଫୁଲ୍ ବେଞ୍ଚରେ ନୋଟିସ୍ କରିଥିଲେ। ଏଥିରେ ରାଜ୍ୟର ସମସ୍ତ ବାର୍ ଆସୋସିଏସନ ସହିତ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବଙ୍କୁ ନୋଟିସ୍ ଜାରି କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21ରେ କରାଯିବ। ଏବେ ଦେଖିବା ବିଜେପୁର ବ୍ୟାଟେଲ ସମ୍ପର୍କିତ ଖବର। ଉପନିର୍ବାଚନରେ ବିଜୟୀ ହେବା ଲାଗି ତିନି ଦଳ ଚଳାଇଛନ୍ତି ପ୍ରୟାସ। ଉପନିର୍ବାଚନ ଲାଗି 21ରେ ମତଦାନ ହେବାକୁ ଥିବାବେଳେ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଚେଷ୍ଟା କରୁଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ମୁଖ୍ୟମନ୍ତ୍ରୀ ଦୁଇଦିନିଆ ମାରାଥନ ପ୍ରଚାର କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ବିଜେପୁର ମଇଦାନକୁ ଓହ୍ଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ବିଜେପୁର ବିଭିନ୍ନ ସ୍ଥାନରେ ରୋଡ ଶୋ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏହି ଦୁଇ ମନ୍ତ୍ରୀ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବିଧାୟକ ତାରାପ୍ରସାଦ ବାହିନୀପତି ବିଭିନ୍ନ ସ୍ଥାନରେ ରୋଡ ଶୋ ଏବଂ ପଥପ୍ରାନ୍ତ ସଭା କରିଛନ୍ତି। ଦଳୀୟ ପ୍ରାର୍ଥୀ ଦିଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗୁଛନ୍ତି ଏ ଦୁଇ ନେତା। ଉପନିର୍ବାଚନ ପାଇଁ ଛୁଟି ଘୋଷଣା। ବିଜେପୁର ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ମଣ୍ଡଳୀ ବାହାରେ ରହୁଥିବା ଭୋଟର 3 ଦିନ ଛୁଟି ନେଇପାରିବେ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ବି ଛୁଟି ସୁବିଧା ପାଇପାରିବେ। କର୍ମଚାରୀମାନେ ଏହି ଛୁଟିକୁ ମତଦାନ ପୂର୍ବ ଦିନ, ମତଦାନ କିମ୍ବା ମତଦାନ ପରଦିନ ନେଇ ନିର୍ବାଚନ ମଣ୍ଡଳୀକୁ ଆସିପାରିବେ। ସବୁ ବିଭାଗରେ ଲାଗୁ ହେବ 5T ଏବଂ ମୋ ସରକାର ଯୋଜନା। ଏନେଇ ସବୁ ବିଭାଗୀୟ ସଚିବଙ୍କୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। ଆରଡିସି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏଥିସହିତ ମୋ ସରକାର ଯୋଜନାରେ ପ୍ରୋତ୍ସାହନ ଘୋଷଣା କରାଯାଇଛି। 5T ଚାର୍ଟର ପାଇଁ ମୋଟ 20% ୱେଟେଜ୍ ରଖାଯାଇଛି, ଯେଉଁଥିରେ ମୋ ସରକାର ପାଇଁ 5% ୱେଟେଜ୍ ରହିଛି। ଏଆଇଏସ୍ ଅଧିକାରୀଙ୍କ ପାଇଁ ପୃଥକ ୱେଟେଜ୍ ବ୍ୟବସ୍ଥା ଲାଗୁ ନିଷ୍ପତ୍ତି ହୋଇଛି। ଏହି ୱେଟେଜ୍ ଆଧାରରେ କର୍ମଚାରୀଙ୍କ ବାର୍ଷିକ ପ୍ରଦର୍ଶନ ଆପ୍ରେଜାଲ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ବେଆଇନ ଫି ଆଦାୟ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ନୋଟିସ୍ ପରେ ବି ପାର୍କିଂ ଫି ଆଦାୟ କରୁଥିବା ଭବାନୀ ମଲ୍ ଉପରେ ରେଡ୍ କରିଛି ବିଏମ୍ସି। ରେଡ୍ ବେଳେ ଫି ଆଦାୟ କରୁଥିବା ଦୁଇଟି ମେସିନ୍ ଜବତ ହେବା ସହିତ କରାଯାଇଛି କୈଫିୟତ ତଲବ। ସେପଟେ ଦିନେ ଦୁଇ ଦିନ ମଧ୍ୟରେ ଅନ୍ୟ ସପିଂ ମଲ୍, ମଲ୍ଟିପ୍ଲେକ୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ବିଡିଏ।
ଗୁରୁବାର ଅକ୍ଟୋବର 17 ସକାଳ 10ଟା ସପିଂ ମଲ୍, ମଲ୍ଟିପ୍ଲେକ୍ସ, ହସ୍ପିଟାଲରୁ ପାର୍କିଂ ଫି ଆଦାୟ ବେଆଇନ ବୋଲି ବିଡିଏର ଘୋଷଣା ପରେ ବି ଭବାନୀ ମଲ୍ରେ ଚାଲିଥିଲା ପାର୍କିଂ ଫି ଆଦାୟ। ଗୁରୁବାର ସକାଳ 10ଟାରେ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍ ବେଳେ କ୍ୟାମେରାରେ ଧରାପଡ଼ିଥିଲା ପାର୍କିଂ ଫି ଆଦାୟର ଦୃଶ୍ୟ।
ପାର୍କିଂ ଫି ନୁହଁ, ଏଇଟା ଆପଣଙ୍କର ହେଉଛି ସେଭ୍। ଯେଉଁ ଗାଡ଼ି ଏଠି ରହୁଛି, ଗାଡ଼ିର ସୁରକ୍ଷା ପାଇଁ ଏଠି ପଇସା ନିଆଯାଉଛି। ଏଇଟା କ'ଣ ପାର୍କିଂ କିଛି ନାହିଁ ଏଠି।
ଗୁରୁବାର ଅକ୍ଟୋବର 17 ରାତି 8ଟା ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବିଏମ୍ସି ନେଲା ଆକ୍ସନ। ଭବାନୀ ମଲ୍ର ମନମାନି ପାଇଁ ଜାରି କରିଲା ନୋଟିସ୍। କୌଣସି ପରିସ୍ଥିତିରେ ପାର୍କିଂ ଫି ଆଦାୟ ନ କରିବାକୁ ନୋଟିସରେ ଦିଆଗଲା ନିର୍ଦ୍ଦେଶ। ଏହା ହେଉଛି ସେହି ନୋଟିସ୍। ଶୁକ୍ରବାର ଅକ୍ଟୋବର 18 ପୂର୍ବାହ୍ନ 11ଟା ବିଏମ୍ସି ନୋଟିସ୍ ପରେ ଆଶା କରାଯାଉଥିଲା ନିୟମ ମାନିବ ଭବାନୀ ମଲ୍, କିନ୍ତୁ ତାହା ଆଦୌ ହୋଇନଥିଲା। ପୂର୍ବଭଳି ବେଧଡ଼କ ଚାଲିଥିଲା ପାର୍କିଂ ଫି ଆଦାୟ। ବାଇକ୍ ପାଇଁ 10 ଟଙ୍କା, ଚାରିଚକିଆ ପାଇଁ 30 ଟଙ୍କା।
ସାର୍, ମେଣ୍ଟେନାନ୍ସ ପାଇଁ ତ ସାର୍ ସେଇଟା ତ ଏବେ ବି କୁହାହେଉଛି ସେଇଟା ହିଁ।
ମେଣ୍ଟେନାନ୍ସ ପାଇଁ ଆପଣ କାହିଁକି ପାର୍କିଂ ଫି ନେବେ? ପାର୍କିଂ ଫି ମନା କରାଯାଇଛି ଆଜ୍ଞା।
ସାର୍, ଆପଣ ଗୋଟେ ଘରଟା ଯଦି ଗୋଟେ କରିବେ, ଲାଇଟ୍ ଫାଇଟ୍ ଯେଉଁ ଦିଆହେଉଛି, ଯେଉଁ ସିକ୍ୟୁରିଟି ଅଛି, ଗୋଟେ ଗାଡ଼ି ଚୋରା ଗାଡ଼ି ଯଦି ଏଇଠି ଆସିକି କିଏ ରଖି ପଳେଇବ, ତା ପାଇଁ କିଏ ଦାୟୀ ହେବ କାଲିକି? ମାନେ ଆପଣ ଫ୍ରି ପାର୍କିଂ କରିଦେଲେ ଯିଏ ବି ଅନା ବନା ଗନା ଆସିକି ଗାଡ଼ିଟା ରଖିପାରିବ।
ଗାଡ଼ି ତ ରଖିବା ପାଇଁ ପାର୍କିଂ କରାଯାଇଛି ନା ଆଜ୍ଞା?
ସାର୍, ତା ପାଇଁ ଫେର ମୁଁ ବି ତ ପଇସା ଖର୍ଚ୍ଚ କରୁଛି ନା।
ଶୁକ୍ରବାର ଅକ୍ଟୋବର 18 ମଧ୍ୟାହ୍ନ 12ଟା ନ୍ୟୁଜ୍ 18ର ରିଆଲିଟି ଚେକ୍ ରିପୋର୍ଟ ପରେ ଏଥର ଆକ୍ସନ ମୋଡକୁ ଓହ୍ଲାଇଲା ବିଏମ୍ସି। ଭବାନୀ ମଲ୍ ଉପରେ ହେଲା ରେଡ୍। ପାର୍କିଂ ଫି ଆଦାୟ କରୁଥିବା ଲୋକଙ୍କଠାରୁ ଦୁଇଟି ମେସିନ୍ ଜବତ ସହ ମଲ୍କୁ ଜାରି କରାଗଲା କାରଣ ଦର୍ଶାଅ ନୋଟିସ୍। ନୋଟିସ୍ ସତ୍ତ୍ୱେ କାହିଁକି ଫି ଆଦାୟ କରାଯାଇଥିଲା ତାର କୈଫିୟତ ଦେବାକୁ ବିଏମ୍ସି ଦେଇଛି ନିର୍ଦ୍ଦେଶ। କେବଳ ଭବାନୀ ମଲ୍ ନୁହେଁ, ଦିନେ ଦୁଇ ଦିନ ମଧ୍ୟରେ ରାଜଧାନୀର ଅନ୍ୟ ସପିଂ ମଲ୍, ମଲ୍ଟିପ୍ଲେକ୍ସ ଓ ଆପାର୍ଟମେଣ୍ଟରେ ସରପ୍ରାଇଜ ଭିଜିଟ୍ କରାଯାଇ ଆକ୍ସନ ନିଆଯିବ ବୋଲି କହିଛନ୍ତି ବିଡିଏ ଅଧ୍ୟକ୍ଷ।
ଆଜି ସକାଳୁ କମ୍ପ୍ଲେନ୍ ଆସିଲା ଯେ ଏମିତି ସେମାନେ ପାର୍କିଂ ଫିଜ୍ କଲେକ୍ସନ୍ କରୁଛନ୍ତି। ତେଣୁ ଆମେ ସ୍କ୍ୱାଡ଼କୁ ପଠାଇଥିଲୁ, ଆମର ସେଣ୍ଟ୍ରାଲ ସ୍କ୍ୱାଡ଼କୁ ପଠାଇଥିଲୁ। ସେମାନେ ତାଙ୍କର ଦୁଇଟା POS machine ଯେଉଁଥିରେ ସେମାନେ ପାର୍କିଂ ଫି କଲେକ୍ସନ୍ କରୁଥିଲେ, ସେ ଦୁଇଟାକୁ ସିଜ୍ କରିଛନ୍ତି ଏବଂ ତାଙ୍କୁ ମନା କରିକି ଆସିଛନ୍ତି ଏବଂ ଆଜି ମଧ୍ୟ ଗୋଟେ ଶୋ କଜ୍ ନୋଟିସ୍ ତାଙ୍କୁ ଯିବ।
ଆଜି ଆମର ସ୍କ୍ୱାଡ୍ ମାନେ ବି ଆକ୍ଟିଭେଟ୍ କରାହେଇଛି। ସେମାନେ ବି ଯାଇକରି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଚେକ୍ କରିବେ। और ବିଡିଏରେ ପ୍ଲାନିଂ ଅଥରିଟିଜ୍କୁ କୁହାହେଇଛି, ପ୍ଲାନିଂ ମେମ୍ବର ଆଣ୍ଡ ତାଙ୍କର ଯେଉଁ ଟିମ୍ ଅଛି ତାଙ୍କୁ କୁହାହେଇଛି କି ଆଜି ଯେମିତି ସନ୍ଧ୍ୟା ସୁଦ୍ଧା ସବୁଙ୍କୁ ଇଣ୍ଡିଭିଜୁଆଲ ନୋଟିସ୍ ସର୍ଭ କରିବେ।
ପ୍ରଥମେ ନୋଟିସ୍, ପରେ କାର୍ଯ୍ୟାନୁଷ୍ଠାନ। ଭବାନୀ ମଲ୍ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଅନ୍ୟ ମଲ୍ ଓ ମଲ୍ଟିପ୍ଲେକ୍ସ ଏବେ ଦେଖାଉଛନ୍ତି ନାନା ବାହାନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଖୋଲାଖୋଲି ଚାଲିଛି ବେଆଇନ ଗାଡ଼ି ପାର୍କିଂ। ସପିଂ ମଲ୍, ହୋଟେଲ, ଆପାର୍ଟମେଣ୍ଟରେ ପାର୍କିଂ ଫି ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି। ବିଲ୍ଡିଂ କରିବା ପୂର୍ବରୁ 40% ସ୍ଥାନ ଛାଡ଼ିବା ନିୟମକୁ କେହି ପାଳନ କରୁନାହାନ୍ତି। ତେଣୁ ଏବେ ଆଉ ସପିଂ ମଲ୍, ଆପାର୍ଟମେଣ୍ଟ ଗୁଡ଼ିକୁ ପାର୍କିଂ ଫି ଆଦାୟ କରିପାରିବେ ନାହିଁ। ଭୁବନେଶ୍ୱର ପରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିଛି।
ଭୁବନେଶ୍ୱର ପରେ ଏବେ ବ୍ରହ୍ମପୁରରେ ଲାଗିଲା ବେଆଇନ ପାର୍କିଂ ଫି ଉପରେ କଟକଣା। ସହରରେ ଥିବା ସମସ୍ତ ସପିଂ ମଲ୍, ହୋଟେଲ, ଆପାର୍ଟମେଣ୍ଟରେ ଆଉ ପାର୍କିଂ ପାଇଁ ଆଦାୟ ହୋଇପାରିବ ନାହିଁ ଫି। ଗୁରୁବାର ବ୍ରହ୍ମପୁର ସହରରେ ମଧ୍ୟ ଏ ନିୟମ କଡ଼ାକଡ଼ି କରିଛି ପ୍ରଶାସନ। ସବୁ ସପିଂ ମଲ୍, ହୋଟେଲ, ଆପାର୍ଟମେଣ୍ଟ ମାଲିକଙ୍କୁ ବିଡିଏ ପକ୍ଷରୁ ଜାରି କରାଯାଇଛି ନୋଟିସ୍। କୋଠା କରିବା ପୂର୍ବରୁ 40% ସ୍ଥାନ ଛାଡ଼ିବା ପାଇଁ ନିୟମ ରହିଛି, କିନ୍ତୁ ଅଧିକାଂଶ ଏ ନିୟମ ମାନୁନାହାନ୍ତି। ପାର୍କିଂ ଫି ଆଦାୟ କରିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ କହିଛନ୍ତି ବିଡିଏ ଉପାଧ୍ୟକ୍ଷ। ଦିନକ ତଳୁ ନୋଟିସ୍ ପାଇଥିଲେ ବି କିଛି ସପିଂ ମଲ୍ ପାର୍କିଂ ଫି ଆଦାୟ କରୁଛନ୍ତି। ଆମ କ୍ୟାମେରା ଦେଖି ଟେଲିଫୋନ ଭବନ ପାଖ ମଲ୍ରେ ପାର୍କିଂ ଫି ବୋର୍ଡ ହଟାଇ ଦିଆଯାଇଥିଲା। ନୋଟିସ୍ ମିଳିନଥିବା କହି ଦୋଷ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ମଲ୍ କର୍ମଚାରୀ।
ଭିତରେ ଯେଉଁ ପାର୍କିଂ ଅଛି ତା ପାଇଁ ଚାର୍ଜ କରୁଛନ୍ତି, ସେଇ ନେଇକି ଆମେ କାଲି ଏକ ଅର୍ଡ଼ର କାଢ଼ିଲୁ और ଏବେ ଆୱେରନେସ୍ ବି କରିବୁ କି ୱିଦିନ୍ ଦ ବିଲ୍ଡିଂ ଯେଉଁ ଅଛି, ଯେଉଁ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଅଛି, ତା ପାଇଁ ସେ ଅଲଗ ସେ ଚାର୍ଜ ନେଇପାରିବେନି, କ୍योंकि ଗୋଟେ ଥର ଅଲରେଡ଼ି ରିଲାକ୍ସେସନ୍ ସେ ପାଇଗଲେ। ଏବେ ଅଗର ସେ ଚାର୍ଜ କରୁଛନ୍ତି, ସେ ରିଲାକ୍ସେସନ୍ର ଭାୟୋଲେସନ୍ ଅଛି और ଅଗର ଆମେ ଜାଣିବୁ ତ ଆମେ ତାଙ୍କ ଅଗେନଷ୍ଟ ଆକ୍ସନ୍ ନେବୁ।
ଯେଉଁମାନଙ୍କୁ କିଣିବାକୁ ଆସୁଛନ୍ତି ତାଙ୍କର ସୁରକ୍ଷା ପାଇଁ ଏକା ଆମେ 5-10 ମିନିଟ୍ ପାଇଁ ଖାଲି ଆମେ ସେତିକି ମେକଅପ୍ କରୁଛୁ, ଆଉ ନା ଆଉ ସେମିତି କିଛି ନାହିଁ। ପଇସା ନେବାକୁ ଗଲେ ସେଠି ପ୍ରେସର ଆମର ନାହିଁ ଏଇଠି। ଆମେ ଆଜି ସକାଳୁ ଯେମିତି କାଲି ଶୁଣିଦେଲୁ, ଆଜିଠୁ ଆମେ ବନ୍ଦ କରିଦେବୁ, ପାର୍କିଂ ଫ୍ରି କରିଦେବୁ।
ଏ କଟକଣା ବହୁ ପୂର୍ବରୁ ଲାଗୁ କରିବାର ଥିଲା ବୋଲି କହିଛନ୍ତି ଲୋକେ। ବିଳମ୍ବରେ ହେଲେ ବି ବିଡିଏର ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଆଜି ପାର୍କିଂ ଆଗରୁ ଦୋକାନ ଖୋଲିଲାଠୁ ପାର୍କିଂ ଫିସ୍ ନିଆଯାଉଥିଲା, ମାତ୍ର ଆଜିଠୁ ପାର୍କିଂ ଫିସ୍ ନେଇନାହାନ୍ତି, ମନା କଲେ ପାର୍କିଂ ଫିସ୍ ନେବା ପାଇଁ। ଏ ଯେଉଁ ବିଡ଼ିଏ ଯେଉଁ ନେଇଛି ପଦକ୍ଷେପ ସ୍ୱାଗତ କରୁଛୁ।
ବିନା ବେଆଇନ ଭାବେ ଆଦାୟ କରୁଥିଲେ, ଏହା ବହୁତ ଖରାପ ଥିଲା। ବର୍ତ୍ତମାନ ଯେଉଁ 5 ଟଙ୍କା ଲେଖାଏଁ ବନ୍ଦ ହୋଇଗଲା ଏ ଯେଉଁ ପାର୍କିଂ ଫିସ୍, ବହୁ ଲୋକମାନେ କଷ୍ଟମର ମାନେ ଆସିବା ପାଇଁ ବହୁତ ବଢ଼ିଆ ହେଲା। କଷ୍ଟମର ଆମେ ଯେଉଁଠି କେଉଁଠି ଯାଉଥିଲୁ ସେଇଟା ଆମେ ପଇସା ଦେଇକି ରଖୁଥିଲୁ, ସେମାନେ କୋଉଠି 5 କୋଉଠି 10 କହୁଥିଲେ, ତାର ଠିକ୍ ନଥିଲା। ବର୍ତ୍ତମାନ ଯେଉଁ ପଦକ୍ଷେପ ବିଡ଼ିଏ ନେଇଛି ବହୁତ ବଢ଼ିଆ।
ବାଣିଜ୍ୟିକ ସହର ବ୍ରହ୍ମପୁରରେ ଅନେକ ବଡ଼ ବଡ଼ ସପିଂ ମଲ୍ ଗଢ଼ି ଉଠୁଛି, କିନ୍ତୁ ସେମାନେ ପାର୍କିଂ ପାଇଁ ପର୍ଯ୍ୟାପ୍ତ ସ୍ଥାନ ରଖିନାହାନ୍ତି। ଏବେ ଫି କଟକଣା ପରେ ସେମାନଙ୍କ ଚିନ୍ତା ବଢ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
20 ରାଜ୍ୟ, 10 ଦେଶ, 400 ଭଳିକି ଭଳି ଷ୍ଟଲ୍, ସବୁ କିଛି ମିଳୁଛି। ଯାହା ଖୋଜିବ ସବୁ ମିଳୁଛି ଜନତା ମଇଦାନର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ।
ଫ୍ୟାନ୍ ବୁଲୁଛି, ବଲ୍ ଜଳୁଛି, ଫ୍ରିଜ୍ ଖୋଲୁଛି, ଏୟାର ପ୍ୟୁରିଫାୟର ମେସିନ୍ ବି ଚାଲୁଛି। କିନ୍ତୁ ଏଥିପାଇଁ କୌଣସି ଇଲେକ୍ଟ୍ରିକ୍ ସୁଇଚ୍ ଟିପା ଯାଉନି, ବରଂ ଏସବୁ ଚାଲୁଛି ଟିଭି ରିମୋଟରେ। ଭଏସରେ ବି ସୁଇଚ୍ ଅନ୍ ଅଫ୍ ହୋଇପାରୁଛି। ନିର୍ଦ୍ଦେଶ ଦେଲେ ଘରର ଡୋର୍ ବି ଖୋଲି ଯାଉଛି। ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଏହି ଟିଭି ଷ୍ଟଲ୍ ପାଖରେ ଲାଗିଛି ପ୍ରବଳ ଭିଡ଼।
ଆମେ ଏଇଠି ଏକ୍ସପିରିଏନ୍ସ ଦେଖାଉଛୁ ଲୋକମାନଙ୍କୁ କି କେମିତି ଟିଭିରେ ସେମାନେ ତାଙ୍କର ଘରର smart fan, smart bulb, smart washing machine, smart air purifier ସବୁ ଜିନିଷ ଗୁଡ଼ିକ ଟିଭିରେ କନେକ୍ଟ କରି ଟିଭିରେ ଅପରେଟ୍ କରିପାରିବେ। ସିଙ୍ଗଲ ରିମୋଟ୍, ଯେଉଁଟାକି ଆମେ କହୁଛୁ ମ୍ୟାଜିକ୍ ମୋସନ୍ ରିମୋଟ୍, ଆଉ ସେଥିରେ ସେମାନେ କଥା ହେଇକରି କମାଣ୍ଡ ଦେଇକରି ପୁରା ଏଣ୍ଟାୟାର ଜିନିଷକୁ କଣ୍ଟ୍ରୋଲ କରିପାରିବେ।
ସାର୍, ଏ ଯେଉଁ ଆଲେକ୍ସା ଇନବିଲ୍ଟ ଇଏ ଏଲଜିର ଟିଭିରେ ଇନବିଲ୍ଟ ଅଛି, ଇଏ ରେଞ୍ଜ ଷ୍ଟାର୍ଟିଂ ହେଉଛି 43 ଇଞ୍ଚରୁ ଅଲ୍ଟ୍ରା ଏଚ୍ଡିରୁ। All Ultra HD model comes with inbuilt Amazon Alexa and Google Assistant inbuilt.
ଏହି ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଖୋଲିଛି 400 ଷ୍ଟଲ୍। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଠାରୁ ଆରମ୍ଭ କରି କପଡ଼ା, ହସ୍ତତନ୍ତ, ଘରକରଣା ସାମଗ୍ରୀ, ସୌଖିନ ସାମଗ୍ରୀ, କାଠ ସାମଗ୍ରୀ ସବୁର ଖୋଲିଛି ଷ୍ଟଲ୍। ଗୋଟିଏ ଜାଗାରେ ମନପସନ୍ଦର ସବୁ ସାମଗ୍ରୀ ପାଉଛନ୍ତି ଗ୍ରାହକ। ସେଥିପାଇଁ ଏହି ମେଳାରେ ପ୍ରବଳ ଭିଡ଼ ଲାଗୁଛି। ସବୁ ରାଜ୍ୟର ଲୋକଙ୍କ ଚାହିଦାକୁ ଭିତ୍ତି କରି ଖୋଲିଛି ଷ୍ଟଲ୍। ମେଳାର ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି ସେଲ୍ଫି ଜୋନ୍, ଫୁଡ୍ ଜୋନ୍ ଓ ସ୍ମାର୍ଟ ଶ୍ରୀମତୀ ଜୋନ୍।
ଆମେ ଆସିଛୁ, ବହୁତ ବଢ଼ିଆ ଲାଗୁଛି, କିଣାକିଣି କଲୁ ଆଉ ଶାଢ଼ୀ ଫାଢ଼ୀ ଦେଖୁଛୁ, କିଣାକିଣି କରିବୁ ଆଉ ସବୁ ଭଲ ଲାଗୁଛି। କୁସନ୍ କଭର୍ କିଣିଲୁ, ସୋଫା କଭର୍ କିଣିଲୁ, ବେଡ଼ସିଟ୍ କିଣିଲୁ, ଆଉ ବହୁତ ଭଲ ଲାଗିଲା।
ମେଳାରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ଆସନ୍ତା 21 ତାରିଖ ଯାଏଁ ଚାଲିବ ଏହି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ରେ ଲୋକନୃତ୍ୟ, ପଟ୍ଟଚିତ୍ର, ଲୋକକଳା ଆଉ ହସ୍ତତନ୍ତ, ଏହାର ପ୍ରଚାର ପ୍ରସାର ପାଇଁ ଆହୁରି ଉଦ୍ୟମ ଲୋଡ଼ା। ସରକାରୀ ଏବଂ ବେସରକାରୀ ସ୍ତରରେ ମିଳିତ ଭାବରେ ଉଦ୍ୟମ କରାଗଲେ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। କାରିଗରଙ୍କ ପାଇଁ ସୃଷ୍ଟି ହେବ ବ୍ୟାପକ ରୋଜଗାର ସୁଯୋଗ। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଓଡ଼ିଶା ଟ୍ରାଭେଲ ବଜାରର ବିଜନେସ୍ ଟୁ ବିଜନେସ୍ ବୈଠକରେ ଏହି ମତ ପ୍ରକାଶ ପାଇଛି।
ଲୋକନୃତ୍ୟ, ପଟ୍ଟଚିତ୍ର, ଲୋକକଳା ଓ ହସ୍ତତନ୍ତ, ଓଡ଼ିଆ କାରିଗରଙ୍କ ଦ୍ୱାରା ନିର୍ମିତ ଏ କଳାକୃତି ବିଦେଶୀ ପର୍ଯ୍ୟଟକଙ୍କ ଭାରି ପସନ୍ଦ। କିନ୍ତୁ ଏସବୁ କଳା ଓ କଳାକାରଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। ଏହାକୁ ନେଇ ହିଁ ପ୍ରକାଶ ପାଇଛି ଉଦ୍ବେଗ। ତୃଣମୂଳ ସ୍ତରରେ କାମ କରୁଥିବା କାରିଗର ଓ କଳାକାରଙ୍କୁ କିଭଳି ଉଚିତ ମୂଲ୍ୟ ଓ ପ୍ରୋତ୍ସାହନ ମିଳିବ, ସେଥିପାଇଁ ଫୋକସ୍ କରିବ ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ଟ୍ରାଭେଲ ବଜାରର ବିଜନେସ୍ ଟୁ ବିଜନେସ୍ ମିଟିଂରେ ଏ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ରାଜ୍ୟ ପର୍ଯ୍ୟଟନ ଶିଳ୍ପ ସହ ଜଡ଼ିତ ସଂସ୍ଥା ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ସେମାନେ ଲୋକକଳା ଓ ଲୋକନୃତ୍ୟକୁ ଆଦର କରିବା ସହ ତାର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ପିଢ଼ି ସେ କଳାକୁ ଆଗକୁ ନେଇପାରିବ। ସେଥିଲାଗି ମୁଁ ଭାବୁଛି ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି କମ୍ୟୁନିଟି ୟାକୁ ଡେଭଲପମେଣ୍ଟ କରିବା ପାଇଁ, ଆଉ ଆମ ତରଫରୁ ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡର ହିସାବରେ ତାଙ୍କୁ କେମିତି କୋଲାବରେଟ୍ କରିକି ତାଙ୍କୁ ବି ଆଗକୁ ଆଣିବା ପାଇଁ ସଷ୍ଟେନେବିଲିଟି ଇକୋନୋମିକ୍।
ଆମର ଇଏ ଗଧବା ଅଛନ୍ତି, ସେଇମାନଙ୍କର ଯେଉଁ କଳା ଅଛି, ଲାଇକ୍ କିଏ ମେଟାଲରେ କରୁଛି, କିଏ ଉଡ଼୍ରେ କରୁଛି, କିଏ ଜୁଏଲାରୀ କରୁଛି, କିଏ ଷ୍ଟୋନ୍ରେ କରୁଛି, ସେଇଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛି ଟିଡକଲ ଥ୍ରୁରେ।
2021 ମସିହା ସୁଦ୍ଧା ରାଜ୍ୟକୁ 2.5 କୋଟିରୁ ଅଧିକ ପର୍ଯ୍ୟଟକଙ୍କ ଆଗମନ ନେଇ ଲକ୍ଷ୍ୟ ରଖିଛି ପର୍ଯ୍ୟଟନ ବିଭାଗ। ଖାଲି ସେତିକି ନୁହେଁ, 33 ପ୍ରକାର ସାମଗ୍ରୀକୁ ପର୍ଯ୍ୟଟନ ବଜାରରେ ସାମିଲ କରାଯାଇଛି ଆଦିଶା, ଯାହାର ପରିଣାମରେ ଆଦିବାସୀ ଇଲାକାର ଲଘୁଜାତ ଦ୍ରବ୍ୟ, ବନଜାତ ଦ୍ରବ୍ୟ ଓ ହସ୍ତତନ୍ତ ହୋଇଛି ବେଶ୍ ଲୋକପ୍ରିୟ।
ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରୁ ସଂଗ୍ରହ କରି ତାକୁ ଗୋଟେ ଡିସପ୍ଲେ କରିକି ଶୋ କେସ୍ କରିକି ଅନ୍ୟ ରାଷ୍ଟ୍ର ଅନ୍ୟ ରାଜ୍ୟର ଯେଉଁ ଲୋକମାନେ ଭାଇ ଭଉଣୀମାନେ ଆସିଛନ୍ତି ଏ ଟ୍ରେଡ଼୍ ଫେୟାରକୁ, ସେମାନଙ୍କୁ ଗୋଟେ ଜଣେଇଲେ ୟାର ଆମର ଇମ୍ପ୍ରୁଭମେଣ୍ଟ ହେବ ମାର୍କେଟିଂ ଉପରେ।
ଟ୍ରାଭେଲ ବଜାର ଭଳି କାର୍ଯ୍ୟକ୍ରମରୁ ଅତୀତରେ ସଫଳତା ପାଇଛି ରାଜସ୍ଥାନ, ଯେଉଁ ଫଣ୍ଡା ଏବେ ଆପଣାଇଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଲଗାଯାଇଥିବା ଏସି ଯୋଗୁଁ ଗର୍ଭଗୃହ ଏବଂ ଶ୍ରୀଜୀଉଙ୍କ ଅଙ୍ଗ ପ୍ରତି ସୃଷ୍ଟି ହେଉଛି ବିପଦ। ଏଭଳି ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ଦଇତାପତି, ସେବାୟତ, ଏସ୍ଆଇ ଅଧିକାରୀ। ଏସି ଯୋଗୁଁ ଗର୍ଭଗୃହର କାନ୍ଥ ଝାଳେଇବା ସହିତ ଶ୍ରୀଅଙ୍ଗ ଏବଂ ଶ୍ରୀମୁଖ ସହିତ ଲାଗି କରାଯାଉଥିବା ଫୁଲ, ନାକଚଣା ଏବଂ କରପଲ୍ଲବ ମଳିନ ପଡ଼ିଯାଉଥିବା ଅଭିଯୋଗ ହୋଇଛି। ଏପଟେ କିନ୍ତୁ ବନକ ଲାଗି କରୁଥିବା ଦତ୍ତ ମହାପାତ୍ର ସେବାୟତ ଏସି ଲଗାଯିବାକୁ ଗ୍ରହଣ କରୁଛନ୍ତି। ଏସି ଲାଗିବା ପରେ ଦତ୍ତ ସେବାୟତ ଭଲରେ ଶ୍ରୀଜୀଉଙ୍କର ନୀତି ସମ୍ପାଦନ କରିପାରୁଛନ୍ତି ବୋଲି କହିଛନ୍ତି। ଏସି ବନ୍ଦ କରାଗଲେ ଏହାର ବିକଳ୍ପ ଭାବରେ ବ୍ୟବସ୍ଥା କରିବା ଦରକାର, ନହେଲେ ସେବାୟତମାନେ ନୀତି କରିପାରିବେ ନାହିଁ ବୋଲି କହିଛନ୍ତି। ତେଣୁ କୌଣସି ନିଷ୍ପତ୍ତି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କ ସହିତ ଆଲୋଚନା କରିବାକୁ ଦାବି ହୋଇଛି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ 2016ରେ ଗର୍ଭଗୃହରେ ଏସି ଲଗାଯାଇଥିଲା।
ଟା ପବନ ଦ୍ୱାରା କିଛି ଜିନିଷ ଘଟୁଛି ବୋଲି ଯେଉଁଟା ଟେକ୍ନିକାଲ କମିଟି ସବୁ କହିଛନ୍ତି ଯେ ନାଇଁ, ଏସିଟି ଲାଗିବା କଥା ନୁହଁ, ଏଏସ୍ଆଇ ବାଲା ବି କହିଛନ୍ତି ଏସବୁ ଜିନିଷ। ତେଣୁକରି ସେଇଟା ପରିଚାଳନା କମିଟି ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ତାକୁ ଅନୁଧ୍ୟାନ କରନ୍ତୁ ଏବଂ ଯଦି ସେଭଳି ବ୍ୟବସ୍ଥା ଯଦି ମହାପ୍ରଭୁଙ୍କ ଶରୀର ପ୍ରତି କାଳେ ବିପଦ ଦେଖାଯିବ କି କ'ଣ ଯିବ, ତେଣୁକରି ସେଥିପାଇଁ ସେମାନେ ଅନୁଧ୍ୟାନ କରନ୍ତୁ, ନହେଲେ ଏସିଟାକୁ ତୁରନ୍ତ ସେଠୁ ହଟେଇ ଦେବାଟା ଦରକାର।
ଆପଣ ଦେଖନ୍ତୁ, ସଫିଷ୍ଟିକେଟେଡ଼ ଯଦି ଆପଣଙ୍କର କୌଣସି ଆଡ଼େ ଇଏ ନାହିଁ, କ'ଣ ଆପଣଙ୍କର ଝରକା ନାହିଁ, କିଛି ନାହିଁ, ଯିବ କୁଆଡ଼େ? ବାୟୁ କୁଆଡ଼େ ଯିବ? ଆପଣଙ୍କ ଉପରେ ତ ବନ୍ଦ। ସେଣୁ ଭେଣ୍ଟିଲେଟର ଲଗାଇବା ଦ୍ୱାରା ବାହାରକୁ ଯାଉଛି, ଆମେ ଏତିକି କହିପାରିବୁ।
ଏ ବାବଦରେ ଦୈତାପତି ନିଯୋଗ ମଧ୍ୟ ଲିଖିତ ଆକାରରେ ମନ୍ଦିର ପ୍ରଶାସନକୁ ମଧ୍ୟ ଦେଇସାରିଲାଣି, କିନ୍ତୁ ମନ୍ଦିର ପ୍ରଶାସନର ନିଦ ଭାଙ୍ଗୁନି କି ମନ୍ଦିର ପ୍ରଶାସନ ଏ ବାବଦରେ କୌଣସି ଚିନ୍ତା କରୁନି, ଯାହାଦ୍ୱାରା କି ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଗ୍ରହ ମନ୍ଦିର ପ୍ରତି ବହୁତ କ୍ଷତି। କାରଣ ଏଏସ୍ଆଇ ମଧ୍ୟ ନିଜେ ମନା କରିଛି ଏସି ଗର୍ଭଗୃହକୁ ନ ଲଗାଯାଉ।
ପୁଣ୍ୟ ମାସ କାର୍ତ୍ତିକରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବଡ଼ି ଭୋରୁ ହବିଷ୍ୟାଳି ଶିବିରରୁ ଶୁଭୁଛି ହୁଳୁହୁଳି, ଶଙ୍ଖଧ୍ୱନି ଏବଂ ନାମ ସଂକୀର୍ତ୍ତନ। ତୁଳସୀ ଚଉରା ମୂଳେ ରାଇ ଦାମୋଦରଙ୍କ ପୂଜା କରୁଛନ୍ତି ହବିଷ୍ୟାଳି। ପରେ ପ୍ରଶାସନ ପକ୍ଷରୁ କରାଯାଇଥିବା ବସ୍ରେ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜୁଛନ୍ତି।
କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଏବେ ଭୋର ହେବା ମାତ୍ରେ ଶୁଣିବାକୁ ମିଳୁଛି ହରିବୋଲ ଓ ହୁଳୁହୁଳି ଶବ୍ଦ। ସରକାରଙ୍କ ପକ୍ଷରୁ ଶ୍ରୀକ୍ଷେତ୍ରରେ କରାଯାଇଥିବା ହବିଷ୍ୟାଳି ଶିବିରରେ 2500ରୁ ଅଧିକ ବ୍ରତଧାରୀ ମହିଳା ପାଳନ କରୁଛନ୍ତି ମହାକାର୍ତ୍ତିକ ବ୍ରତ। ସକାଳୁ ସକାଳୁ ସ୍ନାନ କରିବା ପରେ ତୁଳସୀ ଚଉରା ମୂଳରେ ରାଧା ଦାମୋଦରଙ୍କ ମୁରୁଜ ଆଙ୍କି ନିଷ୍ଠାପୂର୍ବକ ପ୍ରାତଃ ପୂଜା ସାରିବା ପରେ ହବିଷ୍ୟାଳୀମାନେ ଏକାଠି ହୋଇ ବସ୍ରେ ଯାଉଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏହିଭଳି ନାମ ସଂକୀର୍ତ୍ତନ ଓ ଧ୍ୟାନ ଧାରଣାରେ ଧର୍ମ ମାସ ସୁରୁଖୁରୁରେ ଚାଲିଛି ବୋଲି କହୁଛନ୍ତି କାର୍ତ୍ତିକ ବ୍ରତଧାରୀ।
ସକାଳୁ ଗାଧେଇ ଦାମୋଦର ପୂଜା କରୁ, ତାପରେ ମନ୍ଦିର ପାଇଁ ବସ୍ ଅଛି ବି ଯାଉଛୁ, ତାପରେ ଜଳଖିଆ ପତ୍ର କରୁ, ତାପରେ ଆମକୁ ଖାଇବାକୁ ଦେଉଛି, ରହିବାକୁ ସୁବିଧା ଦେଇଛି ବି, ବହୁତ ସୁବିଧାରେ ଅଛି।
ସକାଳୁ ତ ଯାହା ଯାହା ବାଲୁକା ଦେଇକି ଯାହାକୁ ଦିଅଙ୍କୁ ବସେଇକି ତାଙ୍କ ନାମ ଧରିକି ବୁଲିକି ଚାରିଆଡ଼େ ଧରିକି ଯାଇ ଦାମୋଦର ତକ ପୁରାଣ ବୋଲୁଛୁ, ଗୀତ ବୋଲୁଛୁ, ହରେ କୃଷ୍ଣ ହରେ ରାମ କରୁଛୁ। ତାପରେ ପୂଜା ସାରିକି ଭୋଗ ପାଇକି ଜଳଖିଆ କରୁଛୁ।
ହଁ, ଦେହ ଖରାପ ହେଲେ ଡାକ୍ତର ଏଠି ବହିନ୍ତି ଔଷଧ ଦେବାକୁ, ଆଉ ଦଉଛନ୍ତି ନ ଭଲ ଏଠି ନହେଲେ ଆମ୍ବୁଲାନ୍ସ ଗାଡ଼ି ଡାକିକି ଡାକ୍ତର ପଠଉଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ହବିଷ୍ୟାଳୀଙ୍କୁ ଧର୍ମ ମାସର ସୁଖଦ ଅନୁଭୂତି ପାଇଁ ପୁରୀ ପ୍ରଶାସନ ପକ୍ଷରୁ ହବିଷ୍ୟାଳୀ ଶିବିରରେ କରାଯାଇଛି ବିଭିନ୍ନ ପ୍ରକାର ବ୍ୟବସ୍ଥା।
ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପ ଆଶ୍ରୟସ୍ଥଳୀ, ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣରେ ଥିବା ସ୍ଥାୟୀ ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କ ଘର, ଗଦି, ତକିଆ, ବେଡସିଟ୍, ଗାଧୋଇବା ପାଇଁ ଗରମ ପାଣି, ମନ୍ଦିର ଯାତାୟାତ ପାଇଁ ବସ୍, 24 ଘଣ୍ଟିଆ ଡାକ୍ତରୀ ସେବା, ପୂଜା ସାମଗ୍ରୀ, ଚା ଜଳଖିଆ ଓ ନାମ ସଂକୀର୍ତ୍ତନ, ପାଲା ଓ ଦାସକାଠିଆ ଆଦିର ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ ହବିଷ୍ୟାଳି ଶିବିରରେ କରାଯାଇଛି ସିସିଟିଭି ସର୍ଭେଲେନ୍ସର ବ୍ୟବସ୍ଥା। ଏକାନ୍ନ ଭୋଜନ ପାଇଁ ସନ୍ଧ୍ୟା ପୂର୍ବରୁ ତିନିଟି ଯାକ ଶିବିରରେ 60 ହାଣ୍ଡି ମହାପ୍ରସାଦ ବି ଦିଆଯାଉଛି।
ହବିଷ୍ୟାଳିମାନଙ୍କ ପାଇଁ ଯେଉଁ ଏକଭକ୍ତ ଭୋଜନ ଦିଆଯାଏ ବ୍ୟବସ୍ଥା ହେଇଛି, ମହାପ୍ରସାଦ ସେମାନଙ୍କୁ ବଣ୍ଟନ କରିବା ପାଇଁ ଆମେ ବହୁତ ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ପୂର୍ବରୁ ସେମାନେ ମହାପ୍ରସାଦ ସେବନ କରିଥାନ୍ତି ଏବଂ ରାତ୍ରିରେ ସେମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଏକ କଲଚରାଲ ପ୍ରୋଗ୍ରାମ ମଧ୍ୟ ସବୁ ସେଣ୍ଟରରେ କରାଯାଇଛି ଏବଂ ତାଙ୍କର ରାଉଣ୍ଡ ଦି କ୍ଲକ୍ ତାଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ବ୍ୟାପକ ଭାବରେ ପୋଲିସ ବନ୍ଦୋବସ୍ତ କରାଯାଇଛି।
କାର୍ତ୍ତିକ ମାସରେ ଶ୍ରୀଜୀଉ ସକାଳେ ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିବା ବେଳେ ବାଳଧୂପ ଭୋଗ କରାଯାଉଛି। ତେଣୁ ଏହି ସମୟରେ ହବିଷ୍ୟାଳିଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂଜା ସମୟରେ ହବିଷ୍ୟାଳି ଶିବିରରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ରହୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।